नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो आओ यार, शुरू करते हैं बिना किसी बकचोदी।
ଏହିପରି ଟ୍ରେଣ୍ଡିଂ ଭିଡ଼ିଓ ଷ୍ଟାଟସ୍ କରିବା ପାଇଁ ଆପଣମାନେ ପ୍ରଥମେ ଆଲାଇଟ୍ ମୋସନ୍ ଓପନ୍ କରିବେ। ଆଲାଇଟ୍ ମୋସନ୍ ଓପନ୍ କଲା ପରେ ମୁଁ ଆପଣମାନଙ୍କୁ ଦୁଇଟା ପ୍ରିସେଟ୍ ଲିଙ୍କ୍ ଦେଇ, ଗୋଟେ ହେଲା ବିଟ୍ ମାର୍କ, ଆଉ ଗୋଟେ ହେଲା ସେକ୍ ଇଫେକ୍ଟ। ତ ଆପଣମାନେ ପ୍ରିସେଟ୍କୁ ଯିବେ। ପ୍ରିସେଟ୍କୁ କ୍ଲିକ୍ କଲା ପରେ ଆପଣମାନେ ବିଟ୍ ମାର୍କକୁ କ୍ଲିକ୍ କରିଦେବେ। ବିଟ୍ ମାର୍କ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବା ପରେ ଅଡ଼ିଓକୁ ଯିବେ। ଅଡ଼ିଓକୁ କ୍ଲିକ୍ କଲା ପରେ ଆପଣମାନେ ଯେକୌଣସି ଗୋଟେ ଗୀତକୁ ଆଡ଼୍ କରିଦେବେ। ଗୀତକୁ ଆଡ଼୍ କଲା ପରେ, ମୁଁ ଅଲରେଡ଼ି ଗୀତ ଆଡ଼୍ କରିଦେଇଛି, ଆପଣମାନେ ଆଡ଼୍ କରିଦେବେ। ଗୀତ ଆଡ଼୍ କଲା ପରେ ଆପଣମାନେ ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ମିଡ଼ିଆ କ୍ଲିକ୍ କରିକି ଆପଣମାନେ ଗୋଟେ ଫଟୋ ଆଡ଼୍ କରିବେ। ମୁଁ ଆଡ଼୍ କରି ଦେଖାଉଛି। ତାପରେ ଉପରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତାପରେ ଫିଲ୍ କମ୍ପୋଜିସନ୍ ଏରିଆ କ୍ଲିକ୍ କରିଦେବେ। ତାପରେ ଏଇ ପିଏନ୍ଜିକୁ କ୍ଲିକ୍ କରିଦେଇକି ଲାଷ୍ଟ ଯାଏଁ ଆପଣମାନେ ନେଇକି ଆସିବେ। ତାପରେ ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ? ପିଏନ୍ଜିକୁ କ୍ଲିକ୍ କରିଦେଇକି ବ୍ଲେଣ୍ଡିଂ ଆଣ୍ଡ ଅପାସିଟିକୁ ଯିବେ। ତାପରେ ଏଇଠି ଆପଣ 50% କରିଦେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେକ୍ ଇଫେକ୍ଟକୁ ଆସିବେ। ସେକ୍ ଇଫେକ୍ଟ ଆସିଲା ପରେ ଏଇ ପିଏନ୍ଜିକୁ କ୍ଲିକ୍ କରିଦେବେ। ତାପରେ ଇଫେକ୍ଟକୁ ଯିବେ। ତଳେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିଦେବେ। ତାପରେ କପି ଇଫେକ୍ଟ ଅଛି, କପି କରିଦେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେ ବିଟ୍ ମାର୍କ ଆସିବେ। ତାପରେ ସେ ପିଏନ୍ଜିକୁ କ୍ଲିକ୍ କରିଦେବେ। ତାପରେ ଇଫେକ୍ଟକୁ ଯିବେ। ତା ତଳେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଲିରିକ୍ସ ଆଡ଼୍ କରିବେ। ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ କ୍ଲିକ୍ କଲା ପରେ ମୁଁ ଏଠି ଲେଖି ଦେଖାଉଛି ଲିରିକ୍ସ। ଏଇଟା ଆପଣ ଫଣ୍ଟ ଚଏସ୍ କରିବେ। ମୁଁ ଲେମନ୍ ବଲ୍ ଫଣ୍ଟ ଦେଇଦେଇଛି। ତାପରେ କଲର୍କୁ ହ୍ୱାଇଟ୍ କରିଦେବେ, ସାଇଜଟାକୁ ଛୋଟ କରିଦେବେ। ତାପରେ ଏଇଟାକୁ ଆପଣମାନେ ଯେଉଁଠି ରଖିବା କଥା ସେଇଠି ନେଇ ଆସିବେ। ତ ମୁଁ ଏଇଠି ରଖିଦେଉଛି। ତାପରେ ଆପଣମାନେ ସେ ଲିରିକ୍ସଟାକୁ କ'ଣ କରିବେ, ଯେତେ ବିଟ୍ ମାର୍କ ଯାଏଁ ଅଛି ସେତିକି ଆପଣ କ'ଣ କରିବେ, ଅଧା ପାର୍ଟ କାଟିଦେବେ। କାଟିଦେଲା ଏଇ ଲିରିକ୍ସକୁ କ୍ଲିକ୍ କରିଦେବେ। ତାପରେ ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଆଡ଼୍ ଇଫେକ୍ଟକୁ କ୍ଲିକ୍ କରିବେ। ତାପରେ ଆପଣମାନେ ଏଇଠି ଇଫେକ୍ଟ ଆଡ଼୍ କରିବେ। ସର୍ଚ୍ଚ କରିଦେବେ ଫେଡ୍ ଇନ୍ ଆଉଟ୍। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିଦେବେ। ତାପରେ ଏଇଟାକୁ ଏମିତି ଛାଡ଼ିଦେବେ। ତାପରେ ଆଉ ଥରେ ସେ ଲିରିକ୍ସକୁ କ୍ଲିକ୍ କରିଦେବେ। ତାପରେ ଇଫେକ୍ଟକୁ ଯିବେ। ଇଫେକ୍ଟ କଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିଦେବେ। ଟେଷ୍ଟ ଯେଉଁ ଏଇ ଇଫେକ୍ଟ ଆଡ଼୍ କରିଦେବେ। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିଦେବେ। ତାପରେ ସେଇ ଇଫେକ୍ଟକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ, ଏଠି 10%, ବେଶୀ ନୁହଁ, 10% ଆପଣ ବଢ଼େଇ ଦେବେ। ତାପରେ ଆପଣମାନେ କ'ଣ କରିବେ, ସେ ଲିରିକ୍ସଟାକୁ କ୍ଲିକ୍ କରିଦେବେ। ତାପରେ ଏଇଟା ଆପଣମାନେ କ'ଣ କରିବେ, ଡୁପ୍ଲିକେଟ୍ ଲେୟର୍ କରିଦେବେ। ଡୁପ୍ଲିକେଟ୍ ଲେୟର୍ କରିଦେଇକି ଏଇଠି ଆପଣ କ'ଣ କରିବେ, ଏଇ ଉପରେ କପି କରୁଥିବା ଲିରିକ୍ସକୁ କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଇଠି ଆପଣମାନେ କ'ଣ କରିବେ, ଏଠି ଇମୋଜି ଆଡ଼୍ କରିବେ। ମୁଁ ଆଡ଼୍ କରିଦେଉଛି ଯେକୌଣସି ଗୋଟେ ଇମୋଜି। ଇମୋଜି ଆଡ଼୍ କଲା ପରେ କଲର୍କୁ ଯିବେ। ତାପରେ ଏଇଟାକୁ କ୍ଲିକ୍ କରିଦେବେ, ଏଇଟାକୁ 0 କରିଦେବେ। ତାପରେ କ'ଣ କରିବେ, ଏଇ ଇମୋଜିଟାକୁ ଲାଷ୍ଟ ଯାଏଁ ନେଇ ଆସିବେ। ଲାଷ୍ଟ ଏଠି ଆପଣମାନେ ଆଡ଼ଜଷ୍ଟ କରି ଟିକେ ସାଇଜ୍ରେ ରଖିଦେବେ, ବୁଝିଗଲେ।
ଏଠି ଆପଣମାନେ ଆଡ଼ଜଷ୍ଟ କରିଦେବେ, ଇମୋଜିଟା ଟିକେ ବଢ଼େଇ ଦେବେ। ତାପରେ କ'ଣ କରିବେ? ଉପରେ ଥିବା ଲେୟାରକୁ କ୍ଲିକ୍ କରିଦେବେ, ତାପରେ ଇଫେକ୍ଟକୁ ଯିବେ, ତାପରେ ଏ ଯେଉଁ ଟେକ୍ସଟ ଫେସିଂଟାକୁ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ କ'ଣ କରିବେ? ଫାଷ୍ଟ ଆସିବେ, ଫାଷ୍ଟ ଏଇ ଦୁଇଟା ଲିରିକ୍ସକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇକି ଆପଣମାନେ ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ, ଗ୍ରୁପ୍ ହେଇଯିବ। ଗ୍ରୁପ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ, ତାପରେ ମିଡ଼ିଆ କ୍ଲିକ୍ କରିବେ। ମୁଁ ଗୋଟେ ବଟରଫ୍ଲାଏର ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଡାଉନଲୋଡ଼୍ କରିଦେଇକି ଆଡ଼୍ କରିଦେବେ। ମୁଁ ଆଡ଼୍ କରି ଦେଖାଉଛି। ଆଡ଼୍ କଲା ପରେ ଆପଣମାନେ ସେଇ ଟେମ୍ପଲେଟ୍ ଭିଡ଼ିଓ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ କ୍ଲିକ୍ କରିଦେବେ, ତାର ଲାଇଟିଂ କ୍ଲିକ୍ କରିଦେଇକି ଯେଉଁ ଲାଷ୍ଟ ଅପସନ୍ଟା ଅଛି ଲେୟର୍ ଆଣ୍ଡ ଡଜ୍, ସେଇଟାକୁ କ୍ଲିକ୍ କରିଦେବେ। ତାପରେ ଆପଣମାନେ କ'ଣ କରିବେ? ସେଇ ଟେମ୍ପଲେଟ୍ ଭିଡ଼ିଓ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଡ଼୍ ଇଫେକ୍ଟକୁ କ୍ଲିକ୍ କରିଦେବେ, ତାପରେ କଲର୍ ଆଣ୍ଡ ଲାଇଟ୍କୁ କ୍ଲିକ୍ କରିଦେବେ, ତାପରେ ଯେଉଁ କଲର୍ ଟେମ୍ପରେଚର୍ ଲେଖା ହେଇଛି ସେଇଟାକୁ କ୍ଲିକ୍ କରିଦେବେ, ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିଦେବେ। ତାପରେ ଏଠି କ'ଣ କରିବେ? ଏଇଟାକୁ ମାଇନସ୍ କରିଦେବେ, ମାଇନସ୍ କରିଦେବେ। ମୁଁ ଆପଣଙ୍କୁ ଦେଖାଉଛି। ଏତିକି ରଖିଦେବେ, ଏତିକି ମସ୍ତ ଦେଖାଯାଉଛି, ଏତିକି ରଖିଦେବେ। ତା ରଖିଦେଲା ପରେ ଆପଣମାନେ କ'ଣ କରିବେ? ଏଇ ଟେମ୍ପଲେଟ୍ ଭିଡ଼ିଓ କ୍ଲିକ୍ କରିଦେଇକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତାପରେ ଏଠି ଆପଣମାନେ ସାଇଜ୍ ରଖିଦେବେ, ଆଡ଼ଜଷ୍ଟ କରି ଆପଣମାନେ ସାଇଜ୍ କରି ରଖିଦେବେ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଏଠି ଆପଣମାନେ ଏରୋ ଚିହ୍ନ ଅଛି, ଏରୋ କ୍ଲିକ୍ ବିଟ୍ ମାର୍କ ଯାଇ ପଳେଇ ଆସିବ। ତ ଆପଣମାନେ ଯେତିକି ଲେୟାରକୁ ରଖିକି ଆପଣମାନେ ବଡ଼କା ପାର୍ଟଟାକୁ କାଟିଦେବେ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ତାପରେ କ'ଣ କରିବେ? ଏଇ ଯେଉଁ ଗ୍ରୁପ୍ ଆଉ ସେଇ ଯେଉଁ ଟେମ୍ପଲେଟ୍ ଭିଡ଼ିଓ ଦୁଇଟା ହୋଲ୍ଡ ପ୍ରେସ୍ କରିକି ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଏଇଟାକୁ କପି ଟୁ ଲେୟର୍ କରିଦେବେ। ତାପରେ ଏରୋକୁ କ୍ଲିକ୍ କରିଦେବେ, ବିଟ୍ ମାର୍କ ଯାଇ ଆସିବ। ତାପରେ ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ଏଠି କ'ଣ କରିବେ? ଏରୋ କ୍ଲିକ୍ କରିବେ, ବିଟ୍ ମାର୍କ ଯାଇ ଆସିବ। ତାପରେ ଟେମ୍ପଲେଟ୍ ଭିଡ଼ିଓ କ୍ଲିକ୍ କରିଦେବେ। ତାପରେ ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ, ଯେତିକି ବିଟ୍ ମାର୍କ ଯାଇ ଅଛି ସେତିକି ପଳେଇ ଆସିବ। ତାପରେ ଏଇ ଯେଉଁ ଗ୍ରୁପ୍ ଅଛି ସେଇଟାକୁ କ୍ଲିକ୍ କରିଦେବେ। ତାପରେ ଏଇ ଯେଉଁ ଟାଇମର୍ ଅପସନ୍ ଅଛି ସେଇ ଟାଇମର୍କୁ କ୍ଲିକ୍ କରିଦେବେ। ତାପରେ ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ, ଯେତିକି ବିଟ୍ ମାର୍କ ଅଛି ସେଥି ଯାଇ ପଳେଇ ଆସିବ। ତାପରେ ଏଠି ଆପଣ କ'ଣ କରିବେ? ସେଇ ଗ୍ରୁପ୍କୁ ଯିବେ। ଗ୍ରୁପ୍କୁ ଗଲା ପରେ ତାପରେ ଏଡ଼ିଟ୍ ଗ୍ରୁପ୍। ତାପରେ ଆପଣମାନେ କ'ଣ କରିବେ? ଏଠି ଆପଣ ଲିରିକ୍ସ ଚେଞ୍ଜ କରିବେ। ମୁଁ ଚେଞ୍ଜ କରି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଲେଖି ଦେଖାଉଛି, ଲିରିକ୍ସ ଲେଖିଦେଲେ। ତାପରେ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ତାପରେ ଉପରେ ଥିବା ଲେୟାରକୁ କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍କୁ ଯିବେ। ତାପରେ ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଇମୋଜି ଚେଞ୍ଜ କରିପାରିବେ। ତ ମୁଁ ଏଠି ଇମୋଜି ଆଡ଼୍ କରିଦେଉଛି। ଇମୋଜି ଆଡ଼୍ କଲା ପରେ ତାପରେ କ'ଣ କରିବେ? ଏଇ ଇମୋଜିକୁ ଆଡ଼ଜଷ୍ଟ କରିକି ଆପଣମାନେ ରଖିବେ, ଆଡ଼ଜଷ୍ଟ କରିକି ଯେମିତି ସେ ଲିରିକ୍ସର ପାଖାପାଖି ରହିବ ସେ ଇମୋଜି। ତାର ବ୍ୟାକ୍ ହେଇଯିବ। ସରି, ଏଠି ମୋର ଛୋଟ ହେଇଯାଉଛି। ତ ଆପଣମାନେ ସେଇ ଟାଇମର୍କୁ କ୍ଲିକ୍ କରିକି ଆପଣ ସେଇ ଲିରିକ୍ସକୁ ବଢ଼େଇ ଦେବେ। ତ ଏଇପରି ଇଣ୍ଟରଫେସ୍। ଆପଣମାନେ କ'ଣ କରିବେ? ସେଇ ଏରୋକୁ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ କ'ଣ କରିବେ? ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ପୁଣି ଆଉ ଥରେ ଗ୍ରୁପକୁ ଯିବେ, ତାପରେ ଏଡ଼ିଟ୍କୁ ଯିବେ। ତାପରେ ଆପଣମାନେ ସେଇ ଲିରିକ୍ସକୁ ଆପଣମାନେ ଚେଞ୍ଜ କରିବେ। ଏଠି କ୍ଲିକ୍ କରିଦେବେ। ତାପରେ ଉପର ଲେୟାରକୁ କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍କୁ ଯିବେ। ଏଠି ଆପଣମାନେ କ'ଣ କରିବେ, ଯେକୌଣସି ଗୋଟେ ଇମୋଜି ଆଡ଼୍ କରିଦେବେ। ମୁଁ ଆଡ଼୍ କରିଦେଉଛି। ତାପରେ ଏଠି କ'ଣ କରିବେ, ସେ ଇମୋଜିକୁ ଆପଣମାନେ ଆଇଓଏସ୍ କରିଦେବେ। ତାପରେ ଏଇ ଇମୋଜିକୁ ଆଡ଼ଜଷ୍ଟ କରିଦେବେ, ପାଖରେ ସେଇ ଲିରିକ୍ସର ପାଖାପାଖି ରଖିବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଆପଣମାନେ କ'ଣ କରିବେ, ଏଠି ଏଇ ଯେଉଁ ଟେମ୍ପଲେଟ୍ ଭିଡ଼ିଓ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ଟା ଅଛି, ଏଇଟାକୁ କ୍ଲିକ୍ କରିଦେବେ। ତାପରେ ଏଇ ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍କୁ କ୍ଲିକ୍ କରିବେ। ତାପରେ ଟାଇମର୍ ଅପସନ୍ ଅଛି, ଟାଇମର୍କୁ କ୍ଲିକ୍ କରିକି ଏ ଅପସନ୍ଟାକୁ କ୍ଲିକ୍ କରିଦେବେ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଏଇ ଟାଇପ୍ର ଆପଣମାନେ ଶେଷ ଆପଣମାନେ ଲିରିକ୍ସକୁ ଲେଖିଦେବେ। ତ ଭିଡ଼ିଓଟି ଏତିକି ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ଗୋଟେ ଲାଇକ୍ କର। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ। ସେୟାର ଅପସନ୍କୁ ଯିବେ, ତାପରେ ଏକ୍ସପୋର୍ଟ କରିଦେବେ।